ଆଇପିଏଲ 2025ର ସାଡ୍ୟୁଲ୍ ଆଜ୍ଞା ଆସିକି ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ଏବଂ କଥା ହେବା ଏଇ ସାଡ୍ୟୁଲ୍ କ'ଣ କହୁଛି। ଆଜ୍ଞା ହଁ, 22 ମାର୍ଚ୍ଚରେ ପ୍ରଥମ ମ୍ୟାଚ୍ ଖେଳାଯିବ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ। ଆଜ୍ଞା ଦେଖନ୍ତୁ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ବ୍ରାଣ୍ଡ ଭ୍ୟାଲୁକୁ ଆପଣ ଏଇଥିରୁ ଦେଖିପାରୁଥିବେ। ନା ପୂର୍ବଥର ବାଙ୍ଗାଲୋର ଚାମ୍ପିୟନ ହୋଇଥିଲା, ନା ରୟାଲ ଚ୍ୟାଲେଞ୍ଜର ପୂର୍ବଥର ଫାଇନାଲ ଖେଳିଥିଲା। କିନ୍ତୁ ତଥାପି ପ୍ରଥମ ମ୍ୟାଚ୍ ରଖାଯାଇଛି, କାରଣ ଚିରଦିନରୁ ଇତିହାସ ଚାଲିଛି କି ଯେଉଁ ଟିମ୍ ରନର୍ସ ଅପ୍ ଥିବେ ପୂର୍ବ ବର୍ଷ ଏବଂ ଚାମ୍ପିୟନ ଥିବେ, ସେଇ ଦୁଇ ଜଣ ସରି ଟିମ୍ ହିଁ ଇନାଗୁରେସନ୍ ମ୍ୟାଚ୍ ଖେଳିବେ। କିନ୍ତୁ ଏଇଠାରେ କିଛି ଭିନ୍ନ ଦେଖିବାକୁ ମିଳୁଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଟିଆରପି ବଢ଼ାଇବା ପାଇଁ ବିସିସିଆଇ ପକ୍ଷରୁ ପ୍ରଥମ ମ୍ୟାଚ୍ ଦିଆଯାଇଛି। ଯଦି ପୂର୍ବବର୍ଷ କଥା କହିବା, କୋଲକାତା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦୁଇ ଦୁଇ ଥର ମୁହାଁମୁହିଁ ହୋଇଥିଲେ ଏବଂ ଦୁଇଟି ମ୍ୟାଚ୍ରେ କୋଲକାତା ବାଜି ମାରି ନେଇଥିଲା। ପ୍ରଥମ ମ୍ୟାଚ୍ଟି ବଡ଼ ମାର୍ଜିନରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟିକୁ କୋଲକାତା 220ରୁ ଉର୍ଦ୍ଧ୍ୱ ରନ୍ କରିଥିଲା, ତଥାପି ବାଙ୍ଗାଲୋର ତାକୁ ଚେସ୍ କରି 1 ରନ୍ରେ ମ୍ୟାଚ୍ ହାରିଥିଲା। ଦୁଇ ଜଣ ଯାକର ଟିମ୍ କଥା ଯଦି କହିବା, କୋଲକାତା ପାଖରେ ହାର୍ଡ ହିଟର ଭେଙ୍କଟେଶ୍ୱର ଆୟର, ସୁନୀଲ ନାରାୟଣ, ଆନ୍ଦ୍ରେ ରସେଲଙ୍କ ଭଳି ଖେଳାଳି ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ବିରାଟ କୋହଲି, ଫିଲ୍ ସଲ୍ଟ, ଲିଆମ ଲିଭିଙ୍ଗଷ୍ଟନ ଭଳି ହାର୍ଡ ହିଟର ରହିଛନ୍ତି। ଏବଂ କୋଲକାତା ଭଳି ଗ୍ରାଉଣ୍ଡ, ଯେଉଁଠାରେ ମ୍ୟାଚ୍ ଖେଳିବାକୁ ଯାଉଛି ପ୍ରଥମ ମ୍ୟାଚ୍, ସେଇଟା ଗୋଟେ ହାଇ ସ୍କୋରିଂ ଗ୍ରାଉଣ୍ଡ। ତେଣୁ ଏଇ ମ୍ୟାଚ୍ରେ କିଛି ବି ହୋଇପାରେ। ଏ ମ୍ୟାଚ୍ ଗୋଟେ ବଡ଼ ହାଇ ସ୍କୋରିଂ ମଧ୍ୟ ହୋଇପାରେ। ଆପଣ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଯଦି ଫ୍ୟାନ୍, ତାହେଲେ କମେଣ୍ଟ କରନ୍ତୁ, ଏ ମ୍ୟାଚ୍ ବାଙ୍ଗାଲୋର ଜିତିବ ନା ହାରିବ? ଭିଡ଼ିଓ।